ପବିତ୍ର ବିଜୟା ଦଶମୀରେ ସବୁ ଦୁର୍ଗା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଭଦ୍ରକର ସର୍ବପୁରାତନ ଜାନୁଗଞ୍ଜ ପୂଜା ମଣ୍ଡପରେ ବଙ୍ଗୀୟ ପରମ୍ପରା ଅନୁଯାୟୀ ମାଙ୍କ ପୂଜାର୍ଚ୍ଚନା କରାଯାଉଛି। ବିଜୟା ଦଶମୀ ଅବସରରେ ମାଙ୍କ ପୂଜାର୍ଚ୍ଚନା ବେଳେ ଗ୍ରାମର ସବୁ ଲୋକମାନେ ଉପସ୍ଥିତ ରହି ମାଙ୍କ ଆଶିଷ ଲାଭ କରିଛନ୍ତି, ଯାହା ଏକ ନିଆରା ପରମ୍ପରା ସୃଷ୍ଟି କରିଛି। ଏହି ମଣ୍ଡପର ସ୍ୱତନ୍ତ୍ରତା ହେଲା ରାବଣ ପୋଡ଼ି ଉତ୍ସବ। ଶ୍ରଦ୍ଧାଳୁମାନେ ବିଜୟା ଦଶମୀରେ ମାଙ୍କ ଦର୍ଶନ କରିବା ସହିତ ସେଠାରେ ମନପସନ୍ଦର ଖାଦ୍ୟ ଓ ଜିନିଷ କିଣି ବେଶ ଆନନ୍ଦ ଉଠାଇଛନ୍ତି।
ପୂଜାରେ ଲାଗେ ଯେମିତି ଆମେ ଅସତ୍ୟ ଉପରେ ସତ୍ୟର ଜୟ ହୁଏ, ଠିକ୍ ସେମିତି ଲାଗେ ମାଙ୍କ ଆଗମନରେ। ଆଉ ଏଇଟା ହେଉଛି ଶାରଦୀୟ ଦୁର୍ଗା ପୂଜା, ଯେଉଁଟାକି ମହିଷାସୁରଙ୍କର ବଧ ହେଇଥିଲା ଆଜି ଦଶମୀ ତିଥିରେ। ଆଉ ଯେଉଁଟାକୁ ବିଜୟା ଦଶମୀ ବି କୁହାଯାଏ, ଯେଉଁଟାକି ଶ୍ରୀ ରାମଚନ୍ଦ୍ର ରାବଣଙ୍କୁ ବଧ କରିଥିଲେ। ତ ସେଥିପାଇଁ ଆମେ ହେଉଛି ଯେମିତି ନିଜ ଭିତରେ ମନ ଭିତରେ ଗୋଟେ ଶକ୍ତି ଆସିଯାଏ, ଦଶହରା ଆସିଛି ମାନେ ଆଉ ମା ଦୁର୍ଗା ଆସିଛନ୍ତି ମାନେ ଧରାପୃଷ୍ଠକୁ, ସେତେବେଳେ ଭିତରେ ଯେଉଁ ଶକ୍ତି ଥାଏ ଯେମିତି ଆମେ ସବୁ କିଛି କରିପାରିବୁ ଜୀବନରେ, ଆଉ ଗୋଟେ ନୂଆ ଆଶା ଆସିଯାଏ। ଆଉ ଏଇ ଯେଉଁ ପୂଜା ଆମେ ନବରାତ୍ରି ଧରିକି ପାଳନ କରୁ।
ବହୁତ ଖୁସି ଅଛି, କାହିଁକିନା ମୁଁ 8ଟା ମେଢ଼ ଦେଖି ସାରିଲା ପରେ ମାଆଙ୍କ ପାଖକୁ ଆସିଛି। ଆଉ ପ୍ରତ୍ୟେକ ବର୍ଷ ମୁଁ ଏଠିକି ନ ଆସିଲେ ହୁଏନି, ଯେଉଁଟାକି ମୋତେ ଆସିବା ପାଇଁ ପଡ଼େ। ଆଉ ମୁଁ ବହୁତ ଖୁସି ଅଛି। ଆଉ ବେଶୀ ଦୁଃଖ ଲାଗୁଛି ଆଜି ମା ହେଉଛି ବିସର୍ଜନ, ମାଆଙ୍କର ବିସର୍ଜନ ହେବ। ଆଉ ବର୍ଷରେ ଥରେ ପୁଣି ଗୋଟେ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ ଆମକୁ ଯେ ଆଉ ଥରେ ମା ଧରାପୃଷ୍ଠକୁ ଆସିବେ। ତ ମୁଁ ଆଜି ବହୁତ ଖୁସି ଅଛି। ଆଉ ଏଠିକି ଆସିଲା ପରେ ମୋତେ ବହୁତ ଶାନ୍ତି ଲାଗିଛି, ବହୁତ ଖୁସି ଲାଗିଛି।
ଆଉ ମୁଁ ହେଉଛି ଅତୁଲ କୁମାର ଦେ। ଆମର ଏଇ ଦୁର୍ଗା ପୂଜା କମିଟି ତରଫରୁ ଯେଉଁ ମାଆଙ୍କର ପୂଜା ଆମେ କରୁ, ପାଖାପାଖି 200 ବର୍ଷ ପୁରାତନ କଥା, ଭଦ୍ରକର ସର୍ବପୁରାତନ ଇଏ ଦୁର୍ଗା ପୂଜା ହୁଏ। ଏବଂ ସମସ୍ତେ ଭଦ୍ରକବାସୀମାନେ ପ୍ରାୟ ସମସ୍ତେ ସନ୍ଧ୍ୟାବେଳେ ଆଳତୀ ଏବଂ ପୂଜା ସମୟରେ ଆସନ୍ତି, ଏଠି ମନୋରଞ୍ଜନ କାର୍ଯ୍ୟକ୍ରମ ସହ ଦୁର୍ଗା ପୂଜା ମଧ୍ୟ କାମ ମାନେ କରାଯାଏ।
କାଲି ହେଉଛି ମାଆଙ୍କର ଏକାଦଶୀ। ଇଏ ଯେମିତି ଠାକୁର ପ୍ରସେସନ ହେଇକି କେମିତି ପଡ଼ିବ, କ'ଣ ପଡ଼ିବ, ତା ପ୍ରତି ଆମେ ପୁରା ସଚେତନ। ରାବଣ ପୋଡ଼ି ହେଉଛି ମେନ୍ ଚିତ୍ତାକର୍ଷକ ଜିନିଷ ହେଉଛି ରାବଣ ପୋଡ଼ି।